କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
ପୁଣି ଥରେ ଆସିଲା ସେ ଓଭର ଆକ୍ଟିଂ ହିରୋ। ଓଭର ବଲିଉଡରେ ଲାଗେ ଆମକୁ ହୃତିକ ରୋଶନ ଛିଡ଼ା ହେଲେ ଗୋଟେ ଲାଗେ କି ସବୁ ଦୃଷ୍ଟିରୁ ଗୋଟେ hero perfect. Show hello, ହାଏ, ନମସ୍କାର। ଆଜି ଆମେ ପୁଣି ଥରେ କଥା ହବା ସେଇ ଚାରିଧାମ ଟିଜର ଉପରେ। ହଁ, ତ ଯାହା ବି ହଉ, ଟିଜରକୁ ସମସ୍ତେ ବହୁତ ହି ଭଲ ପାଉଛନ୍ତି, ସମସ୍ତେ ଭଲ କହୁଛନ୍ତି ଆଉ ରେସ୍ପନ୍ସ ମଧ୍ୟ ସମସ୍ତଙ୍କର ଭଲ ହିଁ ମିଳୁଛି ମୁଁ କହିବି। ଆଉ ସୁନ୍ଦର ସୁନ୍ଦର ସମସ୍ତେ କମେଣ୍ଟ ଦଉଛନ୍ତି। ତ ଯାହା ବି ହଉ, ସମସ୍ତଙ୍କର ପସନ୍ଦ ଆସୁଛି, ସେଇଟା ବହୁତ ବଡ଼ କଥା। କାରଣ ସମସ୍ତଙ୍କ ମନରେ ଗୋଟେ ଥିଲା କି କ'ଣ ହବ ଚାରିଧାମର ଟିଜର, ମୋସନ ଟିଜରଟି କ'ଣ ହବ, କେମିତି ହବ, ଲୋକମାନେ କେତେ ପସନ୍ଦ କରିବେ, କ'ଣ ନାହିଁ, ଏମିତି ହେଇକି ଗୋଟେ ବହୁତ ଦ୍ୱନ୍ଦ୍ୱରେ ଥିଲେ। ତ ଯାହା ବି ହଉ, ବହୁତ ଜଣ ପସନ୍ଦ କରୁଛନ୍ତି, ସେଇଟା ଦେଖି ଖୁସି ଲାଗୁଛି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଟ୍ରୋଲ କରୁଛନ୍ତି, ସେମାନେ ତ କରିବେ, କାରଣ ତାଙ୍କର କାମ ହିଁ ସେଇଆ। ଚାରିଧାମର ମୋସନ ଟିଜରଟି କିଛି ଖରାପ ହେଇନି ମୁଁ କହିବି, ବହୁତ ଭଲ ଲାଗୁଛି ଟିଜରଟି। ଆପଣମାନେ ଯଦି ଦେଖୁଥିବେ ଜାଣିପାରୁଥିବେ କୋଉ ଟାଇପର କରାହେଇଛି ସିନେମାଟି। ତାର ଷ୍ଟାର୍ଟିଂରୁ ହିଁ ବାଜୁଛି ଯେମିତି ଖୋଳ କୀର୍ତ୍ତନ ବାଜେ ଆମର, ସେମିତି ବାଜୁଛି। ତାପରେ ସିଧା ନେଇଯାଉଛନ୍ତି ଏକ ରାମେଶ୍ୱରମ ମନ୍ଦିର ଭିତରକୁ, ଏମିତି ନେଇଯାଉଛନ୍ତି, ମାନେ ମାଇଣ୍ଡ ଯେମିତି ଲାଗୁଛି ଆମେ ଭଗବାନଙ୍କୁ ଦର୍ଶନ କରୁଛୁ, ଷ୍ଟାର୍ଟିଂରୁ ହିଁ ଲାଗୁଛି। ତାପରେ ଧମାକାଧାର ଯେଉଁ ତାଙ୍କର ଏଣ୍ଟ୍ରି, ତ ଦେଖିଲେ ବଢିଆ ଲାଗୁଛି ମୁଁ କହିବି। ଆଉ ମ୍ୟୁଜିକ ଯେଉଁ ଦିଆହେଇଛି ତାଙ୍କର, କିଛି ଜଣ କମେଣ୍ଟ କରିଥିଲେ କି ଏଇଟା ସାଉଥ ସିନେମାରୁ ଇନ୍ସପାୟାର୍ଡ ହେଇଛନ୍ତି। ତ ଗୋଟେ କଥା ଦେଖନ୍ତୁ, ମୁଁ କହିବି, ଆପଣମାନେ ଯଦି ପୂଜାରେ ମ୍ୟୁଜିକ ଶୁଣିଥିବେ, ଯେଉଁ ପୂଜା ସାଧାରଣ ଆମର ଦୁର୍ଗା ପୂଜା ହଉ, କାଳୀ ପୂଜା ହଉ, ଯେଉଁ ମେଢ ଆସେ କି ଘଟ ଅଣା ହୁଏ, ଯେଉଁ ବାଜାଟା ବାଜେ, ଏକ୍ଜାକ୍ଟ ସେଇ ବାଜାଟା ହିଁ ଲାଗୁଛି, ଫିଲ୍ ଦଉଛି ସେଇ ବାଜା, ଆପଣମାନେ ଜାଣିପାରୁଥିବେ। ଆଉ ଯଦି ସେଇ ବାଜା ସାଉଥରେ ବି କୋଉଠି ଶୁଣିଥିବେ ଆପଣମାନେ, ତାହେଲେ କିଛି ଅସୁବିଧା ନାହିଁ। ଏଇଟା ଟ୍ରାଡିସନାଲ ଆମର ବାଜା ସେଇଆ ଯେଉଁ ବାଜୁଛି। ତ ତେଣୁ କରିକି ବହୁତ ହି ଭଲ ହେଇଛି ମୁଁ କହିବି, ଭଲ ଷ୍ଟାରକାଷ୍ଟ ନେଇକି ମଧ୍ୟ କରିଛନ୍ତି। ତ ଭାବୁଛି ଆଗାମୀ ଦିନରେ ଏଇଟା କିଛି ଭଲ କାମ କରିବ କି ଭଲ ହବ ମଧ୍ୟ। ଆଉ ଗୋଟେ ଜିନିଷ କହିବି, ବହୁତ ଜଣ କମେଣ୍ଟ କରୁଛନ୍ତି କି ପୁଣି ଥରେ ଆସିଲା ସେ over acting hero, over acting. ତ ଗୋଟେ ଜିନିଷ ମୁଁ ବୁଝିପାରୁନି ଆକ୍ଚୁଆଲି, ଓଭର ଆକ୍ଟିଂ ଆପଣମାନେ କୋଉଟାକୁ କହୁଛନ୍ତି? ମାନେ ମୁଁ ବୁଝିପାରୁନି କୋଉଟାକୁ, ମାନେ ସେ ଯଦି ଇମୋସନାଲ ରୋଲ କରୁଛନ୍ତି ସେଇଟାକୁ କହୁଛନ୍ତି, ନା ଯୋଉ ସେ ଭିଲିଆନଙ୍କ ସାମ୍ନାରେ ଯୋଉ ଭାରି ଆୱାଜରେ ଯୋଉ ଡାଇଲଗ କୁହନ୍ତି ସେଇଟାକୁ କହୁଛନ୍ତି? ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଭିଲିଆନଙ୍କ ସାମ୍ନାରେ ଅନୁଭବ ମହାନ୍ତି ଯୋଉ ଡାଇଲଗ କୁହନ୍ତି ଭାରି ଆୱାଜରେ, ଯେମିତି କୁହନ୍ତି,
କହିଦବୁ ତୋ ବୋପାକୁ, ଏ ସହରକୁ ଏବେ ତା ବାପା ଆସିଯାଇଛି।
ଆନ୍ଧ୍ର, ବିହାର, ଏମପି, ୟୁପି, ବେଙ୍ଗଲ, ତୋ ଭାଇ ଚଉଠିକାର ରାଜା ହେଇଥାଉ ବେ, କହିଦବୁ ତାକୁ ଏ ଓଡିଆ ପୁଅ ତାର ଅପେକ୍ଷା କରିଛି। ମନେ ରଖ, ଯାହାକୁ ମୁଁ ଭଲ ପାଏ ତା ପାଇଁ ସେଣ୍ଟିମେଣ୍ଟାଲ, ଯାହାକୁ ଥରେ ଘୃଣା କରେ ତା ପାଇଁ ଟୋଟାଲ ମେଣ୍ଟାଲ।
ସେଇଟା ମୁଁ କହିବି ହୁଏତ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୋଉ ହିରୋର ବି ନାହିଁ। ନା ନାଇଁ, ମାନେ କ'ଣ କେହି କରିପାରିବେନି ଆଜ୍ଞା।
समझ रहे हो? समझ रहे हो आप?
କେହି କରିପାରିବେନି, ମୁଁ ଗ୍ୟାରେଣ୍ଟି ଦଉଛି। ସେଇ ଆୱାଜ, ସେଇ ଭଏସ କେହି କରିପାରିବେନି। ଆଉ ସେଇଟା ଗୋଟେ ଅନୁଭବ ମହାନ୍ତିଙ୍କର ମୁଁ କହିବି ପ୍ଲସ୍ ପଏଣ୍ଟ ମୁଁ କହିବି। ତାଙ୍କ ସିନେମା ଯଦି ଆଜି ପର୍ଯ୍ୟନ୍ତ ଏତିକି ହିଟ୍ ହେଇଛି, ଆପଣମାନେ ଯଦି ହଲ୍ରେ ତାଙ୍କର ସେ ସିନେମା ଦେଖିଥିବେ, ଯୋଉ ଭିଲେନଙ୍କ ସାମ୍ନାରେ ହିରୋ ଯେତେବେଳେ ସେ ଡାଇଲଗ ଡେଲିଭରି ଡାଇଲଗ କହୁଛି, ହଲ୍ ଫାଟି ପଡ଼େ, ଉଠେ ଆଉ ପଡ଼େ ହଲ୍ ସେ ତାଳିରେ। ଯଦି ଆପଣମାନେ ଦେଖିଥିବେ ପୂର୍ବରୁ ତାଙ୍କର କୋଉ ସିନେମା। କାରଣ ସେଇଟା ତାଙ୍କ ପ୍ଲସ୍ ପଏଣ୍ଟ। ତ ସେଇଟାକୁ ଆପଣମାନେ ଓଭର ଆକ୍ଟିଂ କୁହନ୍ତି? କାରଣ ଭିଲିଆନଙ୍କ ସାମ୍ନାରେ ଗୋଟେ ହିରୋ ଗୋଟେ ନିଜକୁ ପ୍ରେଜେଣ୍ଟ କରିବ କ'ଣ ଏଇ ମୂଷା ଭଳିଆ ନା କ'ଣ? ତ ସେଇଟାକୁ ଆପଣମାନେ କୁହନ୍ତି ଓଭର ଆକ୍ଟିଂ। ଆଉ ଓଭରାଲି ଆଉ ତ କୌଣସି ତାଙ୍କର ଓଭର ଆକ୍ଟିଂ କୋଉଠି ଲାଗେନି। ତ ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଯଦି ଜଣକୁ ମୁଁ ରାଗୁଛି ତ ତାର କୌଣସି ଜିନିଷ ମତେ ଭଲ ଲାଗିବନି। ଜଣକୁ ଯଦି ଆମେ ରାଗୁଛେ, ତାର ଖରାପ ଗୁଣ ଆମେ କହିବା, ହେ ସେ ଏମିତିଟା, ସେ ସେମିତିଟା, କାରଣ ମୁଁ ତାକୁ ରାଗୁଛି ନା, ମୁଁ ତାକୁ ଭଲ କେମିତି କହିବି? ତ ଠିକ ସେମିତି ଯୋଉମାନେ ବି ଅନୁଭବ ମହାନ୍ତିକୁ ରାଗନ୍ତି କି ପସନ୍ଦ କରନ୍ତିନି, ସେମାନେ ଦୁନିଆ ଜିନିଷ ଖୁଣନ୍ତି, ସେ ଏମିତି କଲା, ସେମିତି କଲା, ଓଭର ଆକ୍ଟିଂ କରୁଛି, ଆକ୍ଟିଂ ଜଣା ନାହିଁ, ସେ କ'ଣ ହିରୋ, ଦୁନିଆ କଥା କୁହନ୍ତି। ତେଣୁ କରିକି ସେସବୁ ଜିନିଷକୁ ଆଭଏଡ କର। କାରଣ କିଏ କ'ଣ କେମିତି ଦେଖନ୍ତୁ, ସେ ଯଦି ସୁପରଷ୍ଟାର ହେଇଛନ୍ତି ନା, ନିଜ ମୁହଁ ଦେଖିକି ନୁହଁ, ନିଜ କର୍ମ ବଳରେ, ନିଜର ଡେଡିକେସନ, ନିଜର ଆକ୍ଟିଂ, ନିଜର ନିଖୁଣ ଅଭିନୟ ଜରିଆରେ ଆଜି ସୁପରଷ୍ଟାର ହେଇଛନ୍ତି, ଲୋକମାନଙ୍କ ହୃଦୟରେ ରାଜ କରୁଛନ୍ତି ସେ। ତ କେମିତି ହେଇଗଲା? ଓଭର ଆକ୍ଟିଂ କରୁଥିଲେ ହେଇଗଲେ? କାହିଁ ଆଉ ଏତେ ହିରୋ ଅଛନ୍ତି, କେହି ହଉନାହାନ୍ତି? ତ କଥାରେ ଲଜିକ ରଖନ୍ତୁ। ଗୋଟେ ଜିନିଷ ମୁଁ କହିବି, ଆପଣମାନେ ସିନା କମେଣ୍ଟ କରି ଦେଖନ୍ତୁ, କିଛି ଜଣ ଅଛନ୍ତି ଯୋଉମାନେ ଖାଲି କମେଣ୍ଟ କରିଦଉଛନ୍ତି, କିନ୍ତୁ ଗୋଟେ ଜିନିଷ ବୁଝନ୍ତୁ, ସେ ଯେ ସୁପରଷ୍ଟାର କେମିତି ହେଇଛନ୍ତି? ଏତେ ହିରୋ ଅଛନ୍ତି ୟାର, ତ ସେ କେମିତି ହଉଛି ହେଲେ? ଆପଣ ସିନା ଭାବି ଦଉଛନ୍ତି, କମେଣ୍ଟ କରିଦଉଛନ୍ତି, ତେଣୁ କରିକି ସେଇଟା ସତ୍ୟତା ନାହିଁ। ବାକି ରହିଲା ସିନେମା ଭଲ ହବା ପାଇଁ ଯାଉଛି ମୁଁ କହିବି, ଯେତିକି ତାର ମୋସନ ଟିଜର ଜଣା ପଡୁଛି, ଆଗାମୀ ଟିଜର ଆସିବ, ଟ୍ରେଲର ଆସିବ, ଗୀତ ଆସିବ, ଗୀତରେ ଏମିତି ଲୁକ୍ ଦିଆହେଇଛି ଅନୁଭବ ମହାନ୍ତିଙ୍କୁ। ମୁଁ କହିବି, ଆପଣମାନେ ଦେଖିବେ ଗୀତରେ ଯୋଉ ଅନୁଭବ ମହାନ୍ତିଙ୍କ ଲୁକ୍ ଅଛି, ଲୁକ୍ରେ ତ ମୁଁ କହିବି ଆମ ଓଡ଼ିଆ ଫିଲ୍ମରେ ଯେତିକି ବି ହିରୋ ଅଛନ୍ତି, ଅନୁଭବ ମହାନ୍ତିଙ୍କ ଲୁକ୍ଠୁ ତଳେ ମୁଁ କହିବି। କାରଣ ତାଙ୍କର ଯୋଉ ହିରୋଇଜିମ୍ ଯୋଉ ଲୁକ୍ ଅଛି, ସେଇ ଲୁକ୍ଟା ମୁଁ କହିବି ବୋଧେ ଆମର କୋଉ ହିରୋ ପାଖରେ ସେଇଟା ଦେଖାଯାଇନି। ହିରୋଇଜିମ୍ ଯଦି ଯାହାକୁ କୁହାଯାଏ, ସେ ହେଉଛି ଅନୁଭବ ମହାନ୍ତି। ଗୋଟେ ଲୁକ୍ରୁ ହୁଅନ୍ତୁ, ଗୋଟେ ହାଇଟ୍ରୁ ହୁଅନ୍ତୁ, ଗୋଟେ ସବୁ ଦୃଷ୍ଟିରୁ, ଯେମିତି ବଲିଉଡରେ ଲାଗେ ଆମକୁ ହୃତିକ ରୋଶନ ଛିଡ଼ା ହେଲେ ଗୋଟେ ଲାଗେ କି ସବୁ ଦୃଷ୍ଟିରୁ ଗୋଟେ ହିରୋର ପରଫେକ୍ଟ, ଠିକ୍ ସେଇଭଳିଆ। ତ ଯାହା ବି ହଉ, ଟିଜରଟିକୁ ସମସ୍ତେ ପସନ୍ଦ କରୁଛନ୍ତି, ସେଇଟା ବଡ଼ ଜିନିଷ। ଆଉ ସମସ୍ତଙ୍କର ଭଲ ପାଇବା। ଆଉ ଏବେକାର ମୁଁ କହିବି ସମସ୍ତେ ଭଲ ପାଆନ୍ତୁ ଓଡ଼ିଆ ସିନେମାକୁ ଆଉ ଏମିତି ସପୋର୍ଟ କରନ୍ତୁ, ତାହେଲେ ତାଙ୍କୁ ବି ସିନେମା ବନେଇବାରେ ପୁଣି ସାହାଯ୍ୟ କରିବ କି ତାଙ୍କୁ ଇଚ୍ଛା ହବ। ତ ଏ ଥିଲା ଗୋଟେ ବିଷୟ କି ସମସ୍ତେ ଭଲ ପାଇବା ଦେଖିକି ମୁଁ ଚାହିଁଲି କିଛି କହିବା ପାଇଁ। ପ୍ରକୃତରେ ସିନେମା ଦେଖିବା ପାଇଁ କେଉଁମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ସତରେ, ସେମାନେ ଗୋଟେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏ ଥିଲା ଗୋଟେ ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।